ଅସରାଏ ବର୍ଷାରେ ବୁଡ଼ିଲା ରାସ୍ତା, କାଦୁଅରେ ଛଟପଟ ହେଲେ ସାଧାରଣ ଜନତା। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରା ଛକସ୍ଥିତ ସର୍ଭିସ ରୋଡରେ ଅସରାଏ ବର୍ଷା ହେବା ମାତ୍ରକେ ରାସ୍ତା ଉପରେ ପାଣି ଜମି ରହୁଥିବା ସ୍ଥଳରେ ଜଳ ନିଷ୍କାସନ ହୋଇପାରୁନି। ଫଳରେ ଯାତାୟାତରେ ଘୋର ବାଧା ସୃଷ୍ଟି କରୁଛି। 59 ନମ୍ବର ୱାର୍ଡ କର୍ପୋରେଟରଙ୍କ ଘର ସମ୍ମୁଖ ରାସ୍ତାରେ 2-3 ଦିନ ଧରି ସୃଷ୍ଟି ହୋଇଥିବା ଲଘୁଚାପରେ ସାମାନ୍ୟ ବର୍ଷା ହେବା ଫଳରେ ରାସ୍ତାରେ ପାଣି ଜମିବା ସହ ଦହଲ ସୃଷ୍ଟି କରୁଛି, ଯାହାଫଳରେ ସାଧାରଣ ସାଇକେଲ ଆରୋହୀଠୁ ଆରମ୍ଭ କରି ମୋଟର ସାଇକେଲ ଓ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀମାନେ ଏହି କାଦୁଅ ରାସ୍ତାରେ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି। ଏହି ରାସ୍ତା କଡ଼ରେ ଫୁଲନଖରା ଉପ ଡାକଘର, ବିଭିନ୍ନ ବ୍ୟାଙ୍କ, ଗାଡ଼ି ସୋରୁମ୍ ସହିତ ନୂଆ କାଚରାମାଳ 100ରୁ ଉର୍ଦ୍ଧ୍ୱ ପରିବାର ଓ ଜନ୍ମେଞ୍ଜୟପୁର, ବାଗଧରାପୁର, ମୁଗଭଙ୍ଗା, ଶାସଳ ଓ ଆମଣ ଗ୍ରାମର ଜନସାଧାରଣଙ୍କ ସହିତ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ବ୍ୟବସାୟିକ ଦୈନିକ ଫୁଲନଖରା ବଜାରକୁ ଏହି ରାସ୍ତା ଦେଇ ଆସିଥାନ୍ତି। ମହାନଗର ନିଗମ ପକ୍ଷରୁ ବର୍ଷା ଋତୁ ଆସିବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ ଓ ଡ୍ରେନ୍ ତିଆରି କରି ଜଳ ନିଷ୍କାସନ କରିବା ପାଇଁ ସରକାରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ରହିଅଛି। ଅଥଚ ଦୁର୍ଭାଗ୍ୟର ବିଷୟ, ମାତ୍ର ଅସରାଏ ବର୍ଷା ହେଲେ ଏହି ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅ ପଙ୍କରେ ଉବୁଟୁବୁ ହେଉଛି। ଏପରି ସ୍ଥଳେ କର୍ପୋରେଟର ଓ ସ୍ଥାନୀୟ ବିଧାୟକ ଜନସାଧାରଣଙ୍କ ମୌଳିକ ସୁବିଧାକୁ ଗୁରୁତ୍ୱ ନ ଦେଇ କାର୍ଯ୍ୟାଦେଶ ବଣ୍ଟନ କରିବା ଓ ଭିତ୍ତିପ୍ରସ୍ତର ଉନ୍ମୋଚନ କରିବା କାହା ସ୍ୱାର୍ଥରେ ହେଉଛି ବୋଲି ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।